ମାଲକାନଗିରିରୁ ସ୍ୱାସ୍ଥ୍ୟ ସେବାର ମହାବିପ୍ଳବ। ଗୋଟିଏ କାର୍ଡରେ ମିଳିବ ସବୁ ରୋଗର ମାଗଣା ଚିକିତ୍ସା। ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ ଆରମ୍ଭ। ମିଳିବ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା। ସରକାର ବୁଝିବେ ସ୍ୱାସ୍ଥ୍ୟ ସେବା। ସୁରକ୍ଷିତ ରଖ ନିଜ ସଞ୍ଚିତ ଅର୍ଥ, ଅନ୍ୟ କାମରେ ଲଗାଅ।
କୁ ଆପଣ ସଞ୍ଚୟ କରି।
ଏପରି ବାର୍ତ୍ତା ଦେଇ ମାଲକାନଗିରି ଭଳି ଉପାନ୍ତରୁ ଚିକିତ୍ସା କ୍ଷେତ୍ରରେ ଏକ ଐତିହାସିକ ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରି ଦେଶରେ ପ୍ରଥମ ରାଜ୍ୟ ଭାବେ ଲେଖିଛନ୍ତି ନୂଆ ଅଧ୍ୟାୟ। ମାଲକାନଗିରି ପରେ ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି, ଦେବଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନିଜେ ହିତାଧିକାରୀଙ୍କୁ ଦେଇଛନ୍ତି ସ୍ମାର୍ଟ କାର୍ଡ। କେବଳ ସେତିକି ନୁହେଁ, ଗାଁ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କରି ସମସ୍ତଙ୍କ ପାଖରେ କାର୍ଡ ପହଞ୍ଚାଇବା ପାଇଁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଅଧିକାରୀଙ୍କୁ ତାଗିଦ ବି କରିଛନ୍ତି। ସ୍ମାର୍ଟ କାର୍ଡର ଫାଇଦା ବି ଲୋକଙ୍କୁ ମିଳିଛି। ସ୍ମାର୍ଟ କାର୍ଡ ଜରିଆରେ ଅନେକ ଗରିବ ଲୋକ ଉନ୍ନତ ଚିକିତ୍ସା ପାଇବାରେ ସକ୍ଷମ ହୋଇଛନ୍ତି।
କାର୍ଡ଼ ପାଇଁ ଆମେ ବହୁତ ଖୁସି ହେଲୁ। ଏ କାର୍ଡ଼ ପାଇଁ ଆମର ଚିକିତ୍ସା ପାଇଁ ବହୁତ ସୁବିଧା, ଆଉ ବହୁତ ଖୁସି, ବହୁତ ଧନ୍ୟବାଦ।
ବହୁତ କିଛି ହେଲା ସାର୍। ମେଡ଼ିକାଲରେ ଦେହ ଖରାପ ହେଲେ ନେବୁ ସାର୍, ଔଷଧ ସବୁ ମାଗଣାରେ ଦେବେ ସାର୍।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତିଟି ଜୀବନ ମୂଲ୍ୟବାନ। ପରିବାରର କେହି ଅସୁସ୍ଥ ହୋଇ ରୋଗରେ ପଡ଼ିଗଲେ ଚିନ୍ତା ବଢ଼ିଯାଏ। ଜମି ବିକ୍ରି କରି, ସୁନାଗହଣା ବିକି ଖର୍ଚ୍ଚ ତୁଲାଇବା କଥା ବେଶ୍ ଦୁଃଖଦାୟକ। ଏପରିକି ପିଲାଙ୍କର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଥାଏ। ଏସବୁ ସମସ୍ୟାରୁ ଲୋକଙ୍କୁ ମୁକୁଳାଇବା ପାଇଁ ନବୀନଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ସଞ୍ଜୀବନୀ ସଦୃଶ ହୋଇଛି। ସ୍ମାର୍ଟ କାର୍ଡ ଅନେକଙ୍କ ଦୁଃଖ ଲାଘବ କରିବ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ।
ଏହି ବ୍ୟବସ୍ଥାରେ ହସ୍ପିଟାଲରେ ଖାଲି କାର୍ଡ ଦେଖାଇଲେ ମାଗଣା ଚିକିତ୍ସା ସୁବିଧା ମିଳିବ। 96.5 ଲକ୍ଷ ପରିବାରକୁ କାର୍ଡ ମିଳିବାକୁ ଥିବାବେଳେ 3.5 କୋଟି ଲୋକ ଉପକୃତ ହେବେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରାୟ 200ରୁ ଅଧିକ ଘରୋଇ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପାଇପାରିବେ ଏହି ସ୍ମାର୍ଟ କାର୍ଡର ହିତାଧିକାରୀ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା କେବଳ ବିପିଏଲ୍ଙ୍କ ପାଇଁ ଥିବାବେଳେ ବିଏସ୍କେୱାଇ ଉଭୟ ଏପିଏଲ୍ ଏବଂ ବିପିଏଲ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଆୟୁଷ୍ମାନ ଯୋଜନା ବୀମା ବ୍ୟବସ୍ଥା ହୋଇଥିବାରୁ ରୋଗୀଟିଏ ଚିକିତ୍ସା ପାଇଁ ଅନେକ ହଇରାଣ ହରକତ ହେବାକୁ ପଡୁଥିବା ବେଳେ ବିଏସ୍କେୱାଇରେ ହସ୍ପିଟାଲରେ ପହଞ୍ଚିଲେ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିଛି।
ନବୀନ ପଟ୍ଟନାୟକ ଆମର ଓଡ଼ିଶା ପାଇଁ ଭଗବାନ। ମୁଁ ତାଙ୍କୁ ସତ ଜୁହାର କରୁଛି। ଗୋଟେ ବୋଲି ପଇସା ଖର୍ଚ୍ଚ
କ'ଣ ହେଇଥିଲା ଆପଣଙ୍କର?
ଏଇ ଛାତି ଅପରେସନ୍, ବ୍ଲକେଜ୍ ହେଇଥିଲା, ମେସିନ୍ ବସିଛି।
ହୁଁ।
ବହୁତ, ହଁ, ବହୁତ ଖୁସି ଆଜ୍ଞା। କିଛି ନହେଲେ ତ 10 ବର୍ଷ ବଞ୍ଚିବି ଆଉ।
प्राइवेट में दिखाएं तो खर्चा बताया, मेरा तो उतना नहीं था करने का, तो हम ये लग किए हैं, राशन कार्ड से किए हैं, तो मेरा अच्छा से ऑपरेशन भी हो गया है। दवाई भी, रोग, खाना पीना सब फ्री में ही दे रहे हैं।
ଚିନ୍ତା କରନ୍ତୁ, ଗୋଟେ ମା ଯଦି ଯାଉଛି ହସ୍ପିଟାଲକୁ, ବିନା ପଇସାରେ ସେ ଚିକିତ୍ସିତ ହେଉଛି। ଆଜି ତାର ଆଶୀର୍ବାଦ, ତାର ଛୁଆର ଆଶୀର୍ବାଦ, ତାର ବାପାର ଆଶୀର୍ବାଦ ଆଉ କାହାକୁ ପଡ଼ୁନାହିଁ, ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଡ଼ୁଛି।
ଅଗଷ୍ଟ 2018ରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିବା ବେଳେ 2021 ଅଗଷ୍ଟ ମାସରୁ ସମସ୍ତଙ୍କ ପାଇଁ ସ୍ମାର୍ଟ କାର୍ଡ ବ୍ୟବସ୍ଥା ପ୍ରଚଳନ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ଏହି ବଳିଷ୍ଠ ପଦକ୍ଷେପକୁ ସାରା ଦେଶରେ ପ୍ରଶଂସା କରାଯାଇଛି।